ମାନ୍ୟବର ମନ୍ତ୍ରୀ କହିଛନ୍ତି ସେ ବିଲ୍କୁ ସ୍ଥଗିତ ରଖାହେଇଛି। ଏମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ମିଛରେ ଖାଲି ହୋହାଲ୍ଲା କରିକି ଗୃହକୁ ମୁଲତବୀ କରିକି ରଖୁଛନ୍ତି। ଯେଉଁ ଆଦିବାସୀମାନଙ୍କର ଜମି ହଡ଼ପ ହେଉଛି ବୋଲି ଯେଉଁଟା କହୁଛନ୍ତି ବିରୋଧୀ ବାଲା, ତାଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ। ମାନ୍ୟବର ମନ୍ତ୍ରୀ କହିଛନ୍ତି ସେ ବିଲ୍କୁ ସ୍ଥଗିତ ରଖାହେଇଛି। ଏମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ, ମିଛରେ ଖାଲି ହୋହାଲ୍ଲା କରିକି ଗୃହକୁ ମୁଲତବୀ କରିକି ରଖୁଛନ୍ତି।
ଆହୁରି ବି ଅନ୍ୟ ପ୍ରସଙ୍ଗ ରହିଛି।
ଆହୁରି ଆମେ ଆସିଛୁ ବିଧାନସଭାକୁ ଆମ ନିର୍ବାଚନ ମଣ୍ଡଳୀମାନଙ୍କର ବହୁତ ଇସ୍ୟୁକୁ ଉପସ୍ଥାପନ କରିବା ପାଇଁ। ତେଣୁ ଏମାନେ କିଛି କରେଇ ଦେଉନାହାନ୍ତି। ମନ୍ତ୍ରୀ କହିସାରିଲା ପରେ ବିଲ୍ ସ୍ଥଗିତ ରହିଛି, ତାପରେ ଏମାନେ ଏମିତି ଗୃହରେ ପାଟିତୁଣ୍ଡ କରିକି ସବୁ ପ୍ଲାକାର୍ଡ଼ ଦେଖାଉଛନ୍ତି, ଏ କରୁଛନ୍ତି, କିଛି କରିଦେଉନାହାନ୍ତି। ତେଣୁ ତାଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଏଇଭଳି କରିକି ଗୃହକୁ ସେମାନେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ପ୍ରତ୍ୟାହାର କରାଯାଉ, ସ୍ଥଗିତ ନୁହଁ, ପ୍ରତ୍ୟାହାର କରାଯାଉ।
ସେଟା ଆଲୋଚନା ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ମାଧ୍ୟମରେ ସେଟା ପ୍ରତ୍ୟାହାର ହେବ କି ସ୍ଥଗିତ ରହିବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ, ଏମାନେ କିଏ କହିବେ? ସେମାନେ ବାରମ୍ବାର ଯେତେବେଳେ ତାଙ୍କୁ ଡାକିଲେ, ସର୍ବଦଳୀୟ ବୈଠକ ଡାକିଲେ, ବସିକି ଆଲୋଚନା ଚାଲିବ, କିଭଳି ଗୃହ ଚାଲିବ, ଚାଲିଲା ଆଲୋଚନା କଲା ପରେ ସିଏ ଯେତେବେଳେ ଚଲେଇ ଦେଉନାହାନ୍ତି, ତେଣୁ ବାଧ୍ୟ ହେଇକି 4ଟା ପର୍ଯ୍ୟନ୍ତ ମୁଲତବୀ କରିଦେଲେ, ଆଉ କ'ଣ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।